ଭାଇ ରବୀନ୍ଦ୍ର ବେହେରା, ରବୀନ୍ଦ୍ର ବେହେରା, ଯାଜପୁର।
କୋଉଠୁ ଆସିଛନ୍ତି?
ଚାରି ଜଣ ଆସୁଛନ୍ତି, ଆଉ 2 ଜଣ ରହିଗଲେ।
କଣ ପାଇଁ ଆସିଛନ୍ତି?
ଦେଖ, ଆମର ହ୍ୟାଣ୍ଡିକ୍ୟାପ୍ ବଢ଼ିପାରୁନି, ଇଏ କରିପାରୁନି, ସେଥିପାଇଁ ଆସିଛୁ ଦେଖା କରିବାକୁ।
ଭତ୍ତା ମିଳୁ, ଭତ୍ତା ମିଳୁନି?
ଆଜ୍ଞା। ନାଇଁ।
ମ୍ୟାଡ଼ାମ୍, ଭତ୍ତା ପାଉଛନ୍ତି 1200 ଟଙ୍କା। 1200 ଟଙ୍କାରେ ଆମେ ଚଳିବୁ ମାସକୁ? ଆଉ ଇଏ ସରକାର କଲେ 80% 3500, ଆମର ତ 80% ନାହିଁ, ଆମର ସବୁ 70, 70, 75 ଏଇଭଳିଆ।
ସରକାରଙ୍କୁ ଏଠି କଣ କହିବାକୁ, ଏଠି କାହାକୁ?
ଆମେ ସାର୍ଙ୍କୁ ଦେଖା କରିବୁ ଟିକେ। ଆଉ ସାର୍, ଆମର ଏଇଭଳିଆ ଅଭିଯୋଗ, ଆମେ କେମିତି ମାନେ ବଞ୍ଚିବୁ? ଆଉ ଆମେ ମାସକୁ 1200 ଟଙ୍କାରେ ଆମେ ଚଳିବୁ ମାସକୁ? ସାର୍ଙ୍କୁ କହିବୁ ଟିକେ। ଆଉ
ଆପଣ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ପର୍ଯ୍ୟନ୍ତ ଯାଇନାହାନ୍ତି, କାହାକୁ କହିନାହାନ୍ତି?
ଗ୍ରିଭାନ୍ସ ଗଲି, କଲେକ୍ଟର କତିରେ ପକେଇଥିଲୁ, କଲେକ୍ଟର କିଛି କଲେନି, କହିଲେ ହଁ ହବ, ଆଉ କିଛି ଶୁଣିଲେନି। ଆଜ୍ଞା, ଅଭୟ ସାହୁ।
ପିଲାବେଳୁ ଏମିତି ହେଇଛି?
ଆଜ୍ଞା, ମୋର ପୋଲିଓ। ଆଜ୍ଞା।
ଆପଣଙ୍କର ଭାଇ କେତେ ପ୍ରତିଶତ କହିଲେ?
ଆଜ୍ଞା,
କେତେ ପ୍ରତିଶତ କହିଲେ?
45।
କିଛି କରନ୍ତି କାମ ଧନ୍ଦା କିଛି?
ନା, କିଛି କରିପାରୁନି।
ନାଇଁ, କିଛି ଆମେ କରିପାରୁନୁ। ସେ 1200 ଟଙ୍କା ଭତ୍ତା ପାଉଛୁ, ଆମେ ସେତିକି ଚଳିବୁ, ଆଉ କିଛି କରିପାରୁନୁ।
ପରିବାର କେମିତି ନେଇକି ଚଳିବ?
ପରିବାର କେମିତି, କିଏ କିଏ ଅଛନ୍ତି, କେମିତି ଚଳୁଛନ୍ତି?
ମୋ ଘରେ ମୁଁ ବଡ଼ ପୁଅ, ମୋ ମଝିଆ ଭାଇ ପାଗଳ, ମୋ ବାପାଙ୍କୁ 70 ବର୍ଷ ହେଲାଣି, ଏଇ ଆଉ ମୋ ସାନ ଭାଇ ସିଏ ଗୋଟେ ପାଗଳ, ଏଇଭଳିଆ ଆମ ଘର।
କିନ୍ତୁ ସରକାର କିଛି କହିଲେନି କି ଆପଣ ତ
କିଛି କହିଲେ, କହିଛନ୍ତି ହଁ ବଢ଼େଇବେ, ଏବେ ନୁହେଁ କହୁଛନ୍ତି, ଆଉ ଇଲେକ୍ସନ୍ ଟାଇମ୍ ଆଇଲେ। ସେ କହିଥିଲେ ସରକାର, ମୋହନ ସରକାର, ଏବେ ବଢ଼ିବନି।
ଇଲେକ୍ସନ ପରେ କହିବେ।
ଏବେ ଯୋଉ 3500 ଟଙ୍କା ହେଲା,
ନା, ଆମର ବା ସବୁ 70%, ଆମକୁ ଦେଲେନି, 80% ଗୋଟେ ଦେବେ କହିଲେ।
ଆଉ ଏଠି କଣ ରାହୁଲ ଗାନ୍ଧି କଣ
ଦେଖା କରିବୁ ସାର୍ଙ୍କୁ, କ'ଣ କରିବେ ଆଉ ଦେଖିବା।
ଦେଖା କରିପାରିବେ? ଭିଡ଼ ଭିତରେ ଲାଗୁଛି।
ଆଜ୍ଞା, ଆମର ବିଶ୍ୱାସ ନେଇକି ଆଇଛୁ, ଆଉ ବିଶ୍ୱାସ ନେଇ ଘୁଷୁରିକି ଆଇଛୁ, ଦେଖାଯାଉ।
କିଏ ନେଇକି ଆଇଛି ସାଙ୍ଗରେ? କିଏ ନେଇକି ଆଇଛି ଆପଣ କେତେ ବାଟରୁ?
ଆମେ ଗାଡ଼ି କରିକି ଆଇଛୁ,
ଗାଡ଼ି କରିକି ଆଇଛୁ ମ୍ୟାଡ଼ାମ୍।
ଆମେ ଗାଡ଼ି କରିକି ଆଇଛୁ।
ଜଣ ଗାଡ଼ି।
ଆଜ୍ଞା, ଆଉ 2 ଜଣ ତ ଆସିପାଇଲେନି, ତାଙ୍କୁ ଟେକିକି ଆଣିବାକୁ ପଡ଼ିବ। ଆମେ ଘୁଷୁରି ଘୁଷୁରି ଆଇଛୁ। ଆଉ କ'ଣ
ଆପଣ ବିଜେଡି ଶୁଣିଲାନି, ବିଜେପି ଶୁଣିଲାନି, କଂଗ୍ରେସ ଶୁଣିଗଲା?
ଦେଖାଯିବ, ଯାହା ହବ ହବ, ଦେଖିବା ଆଉ ଯାହା ହବ ହବ।
ଭରସା ଅଛି, ଦେଖିବା।
ଆଉ
ମୋହନ ମାଝୀ ସରକାର ଶୁଣିଲେ?
ନା, ସବୁ ଇଲେକ୍ସନ ପାଇଁ।
ତାଙ୍କୁ ଆମେ ଭେଟି ସାରିଲୁଣି ଚାରିଥର, କିଛି ହେଲାନି।